ନିଜେ ଯୁବକ ଅବସ୍ଥାରେ ପ୍ରବଳ ଗୁଟଖା ଖାଉଥିଲେ ଆଉ ଦୁରାଗ୍ୟ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହୋଇଥିଲେ, ଆଉ ତାପରେ ସେ ସୁସ୍ଥ ହୋଇଥିଲେ। ଆଉ ସୁସ୍ଥ ହେବା ପରେ ସେ ମନସ୍ଥ କରିଥିଲେ ଯେ ଏହାକୁ ନେଇକି ସଚେତନତା କରିବି ଏବଂ ଯୁବପିଢ଼ିଙ୍କ ଭିତରେ ଗୋଟେ ସଚେତନତା କରି ସୂଚାଇବି ଯେ ଗୁଟଖାର ପରିଣାମ କେତେ ଭୟଙ୍କର। ଏବଂ ସେଇଭଳି ବ୍ୟକ୍ତି ହେଉଛନ୍ତି ବ୍ରହ୍ମପୁର ସହରର ଦେବାନନ୍ଦ ଦାସ। ଏବଂ ଆଜି ବିଶ୍ୱ କର୍କଟ ଦିବସ ଉପଲକ୍ଷେ ସେ ଏଭଳି ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି, ଦୀର୍ଘ ବର୍ଷ ଧରି ଏଭଳି ଅଭିଯାନ ଆରମ୍ଭ କରିଛନ୍ତି। ପଚାରିବା, ଆଲୋଚନା କରିବା ଯେ ଗୁଟଖା ଖାଉଥିଲେ ଯୁବକ ସମୟରେ ଏବଂ ପରବର୍ତ୍ତୀ ସମୟରେ କର୍କଟରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ତାପରେ ସୁସ୍ଥ ବି ହୋଇଥିଲେ, ବର୍ତ୍ତମାନ ଆପଣ ସଚେତନ ଲାଗିଛନ୍ତି, ତ କ'ଣ ଆହ୍ୱାନ କରିବେ ଆଜିର ଦିନ?
ମୁଁ ଯୁବ ସମାଜରେ ପରିଣାମ ବୁଦ୍ଧିରେ ପଡ଼ି ଯେଉଁ ନିଶାଦ୍ରବ୍ୟ ସେବନ କରିଥିଲି, ତାହାର ଆଜି ମୁଁ କଷ୍ଟ ଭୋଗୁଛି। ତେଣୁ ସେଇ ଯେଉଁ କଷ୍ଟ ଭୋଗିଛି ତାହାକୁ ରୋକିବା ପାଇଁ ମୁଁ ଯୁବ ସମାଜକୁ ଗତ 7 ବର୍ଷ ଧରି ଏହି ବିଶ୍ୱ କର୍କଟ ଦିବସ ମାଧ୍ୟମରେ ମୁଁ ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ଯେଉଁ ଗୁଟଖା ଖାଇ କଷ୍ଟ ଭୋଗିଛି, ଅନ୍ୟମାନେ ନ ଭୋଗନ୍ତୁ ବୋଲି ତାହା ମୁଁ ପ୍ରୟାସ ଜାରି ରଖିଛି। ତେଣୁ ଆଜିର ଯୁବ ସମାଜକୁ ମୋର ଅନୁରୋଧ, ଆସନ୍ତୁ ମିଳିମିଶି ସଚେତନ କରିବା। ସଚେତନ ମାଧ୍ୟମରେ ଭାରତକୁ କର୍କଟ ମୁକ୍ତ କରିବା ପାଇଁ ମୋର ଯେଉଁ ଲକ୍ଷ୍ୟ।
ସଚେତନତା ନିହାତି ଏକମାତ୍ର ଗୋଟେ ଉପାୟ ରହିଛି ଯେଉଁଭଳି ଭାବେ ଦୁରାଗ୍ୟ କ୍ୟାନ୍ସରରୁ ମୁକ୍ତ ହେବା ପାଇଁ। ଆମ ଗହଣରେ ଡକ୍ଟର ବି ଅଛନ୍ତି ଯେଉଁମାନେ ଆଲୋଚନା କରୁଥିଲେ। ତ କ'ଣ କହିବା, ଯେଉଁ କ୍ୟାନ୍ସର ଯେଉଁଭଳି ଭାବେ ମାଡ଼ି ଚାଲିଛି, ସଚେତନତା ହେଉଛି ଲୋକଙ୍କ ଭିତରେ, କ'ଣ ସଚେତନ ଅଭାବ ରହିଯାଉଛି?
ନିଶ୍ଚିତ ରୂପେ କ୍ୟାନ୍ସର ତ ମୁଁ ପ୍ରଥମରୁ କହିଛି, କ୍ୟାନ୍ସର ଗୋଟେ ଡିଜିଜ୍ ନୁହେଁ, it's a battle, ଯୁଦ୍ଧ। କ୍ୟାନ୍ସର ଟ୍ରିଟମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଆମର ଟ୍ରିଟମେଣ୍ଟ ନୁହେଁ, କେତେ ଜଲ୍ଦି ଆମେ ଆର୍ଲି ଡିଟେକ୍ସନ୍, କେତେ ଜଲ୍ଦି ଆମେ କ୍ୟାନ୍ସରକୁ ଡିଟେକ୍ଟ କରୁଛେ। ତ ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଏୱାର ନଲେଜ। ଯଦି ମୋର ନଲେଜ ନାହିଁ, କ୍ୟାନ୍ସର ସିମ୍ପଟମ୍ ବିଷୟରେ ମୋର ନଲେଜ ନାହିଁ, ତାହେଲେ ମୁଁ ଆର୍ଲି ଡିଟେକ୍ଟ କରିପାରିବିନି। କାରଣ ମୋଷ୍ଟ ଅଫ୍ the cancer ଜିନିଷ ସବୁ ପେନଲେସ୍, ଯେଉଁଥିରେ କି ଲୋକକୁ ପେନ୍ ଫିଲ୍ ହେବନି, ସିଏ ହସ୍ପିଟାଲକୁ ଯିବା ପାଇଁ ଉଚିତ ମନେ କରିବ ନାହିଁ। ତେଣୁ ଆମେ
ଏଠି ପ୍ରଶ୍ନ ଉଠୁଛି, ନିହାତି ଭାବେ ଦର୍ଶକଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଲୋକଟି ଜାଣିବ କେମିତି ତାକୁ କ୍ୟାନ୍ସର ହେଇଛି?
ଏକ୍ଜାକ୍ଟଲି, ଏଇଟା ହିଁ ନଲେଜ। ସେଇ ଜିନିଷ ଯେ କୌଣସି ପ୍ରକାର ଯଦି କିଛି ପେନଲେସ୍ ସ୍ୱେଲିଂ ହେଲା, ଆଜିକାଲି ତ ଗୁଡ଼ାଏ କ୍ୟାନ୍ସରର ଆମେ ଇଭେନ୍ ସେଲ୍ଫ ଏକ୍ଜାମିନେସନରେ ବି ଆମେ ଜାଣିପାରିବା। ଲାଇକ୍ ବ୍ରେଷ୍ଟ କ୍ୟାନ୍ସର ହେଲା, ସ୍କିନ୍ କ୍ୟାନ୍ସର ହେଲା, ଗୁଡ଼ାଏ ଜିନିଷର ସ୍କ୍ରିନିଂ ମେଥଡ଼ ଆସିଗଲାଣି। ଇଭେନ୍ ନର୍ମାଲ ଲୋକ ବି ଘରେ ସିମ୍ପଲ୍ ଏକ୍ଜାମିନେସନ୍, ନିଜ ସେଲ୍ଫ ଏକ୍ଜାମିନେସନ୍ ହଉ କିମ୍ବା କିଛି ସିମ୍ପଲ୍ ମାମୋଗ୍ରାଫି ହଉ କିମ୍ବା କିଛି ସ୍କ୍ରିନିଂ ମେଥଡ଼ରେ ବି ଆଜିକାଲି ବହୁତ ଜିନିଷ କ୍ୟାନ୍ସର ବି ଆର୍ଲି ଡିଟେକ୍ଟ ହେଇପାରିବ। ପ୍ଲସ୍ ତା ସହିତ ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର ଆମେ ଆଜିକାଲି ଇଣ୍ଡିଆରେ ପାଉଛେ ହେଲା ଓରାଲ କ୍ୟାନ୍ସର ଆଉ ଲଙ୍ଗ କ୍ୟାନ୍ସର, ଯେଉଁଟାକି ମୋଷ୍ଟ କମନ୍ ରିସ୍କ ଫ୍ୟାକ୍ଟର ହେଲା ଗୁଟଖା, ଟୋବାକୋ ସ୍ମୋକିଂ। ତ ସେଇ ଯେଉଁମାନେ ଭଲନେରେବୁଲ୍ ପପୁଲେସନ୍ ରହୁଛନ୍ତି, ଯେଉଁମାନେ ନେଉଛନ୍ତି, ସେମାନେ ତାଙ୍କର ଆଟଲିଷ୍ଟ ସ୍କ୍ରିନିଂ କରିପାରିବେ। ଆମେ କହୁନୁ ଯେ ଆପଣ ସବୁବେଳେ ସ୍କାନିଂ କରନ୍ତୁ, ଆଟଲିଷ୍ଟ ଆନୁଆଲି ଆପଣ ଟିକେ ତ ଆଟଲିଷ୍ଟ ଯଦି ଏଜ୍ 40-50 ପରେ ଆପଣ ଆନୁଆଲି ତ ଆଟଲିଷ୍ଟ ବର୍ଷକୁ ଥରେ ଏକ୍ସରେ ତ କରିପାରିବେ। ବହୁତ ଜିନିଷ ଆମେ ଆର୍ଲି ଡିଟେକ୍ଟ କରିପାରିବା ପ୍ରପର ସ୍କ୍ରିନିଂ ମାଧ୍ୟମରେ।
ପୂର୍ବରୁ ଇଏ ଏହାକୁ ନେଇକି ଗୋଟେ ସଚେତନତାର ଆବଶ୍ୟକତା ରହିଛି ଗୋଟେ ଆଗରୁ। ହଁ,
ନଲେଜଟା ସବୁବେଳେ ଇମ୍ପୋର୍ଟାଣ୍ଟ। ମୋତେ ଜାଣିବାର ଅଛି ଯେ କ'ଣ ହେଲେ ମୁଁ ଯିବି, ସେଇ ନଲେଜଟା ହିଁ ମୋତେ ଆର୍ଲି ଡିଟେକ୍ଟ କରିବା ପାଇଁ ହେଲ୍ପ କରିବ।
ନିହାତି ଭାବେ ଖୁବ୍ ସୁନ୍ଦର ଭାବେ ଯେ ଡକ୍ଟର ପ୍ରିୟଜିତ ବାବୁ ଜଣାଉଥିଲେ ଯେ କିଭଳି ଭାବେ ଗୋଟେ ଆୱାରନେସ୍ କରିବେ। ତ ଆମ ଗହଣରେ ଅଛନ୍ତି ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲର। ଏଇ ଯେଉଁ କ୍ୟୁରେବୁଲ କଥା ଗୋଟେ ଉଠୁଛି, କ୍ୟାନ୍ସର ହେଲା ମାନେ ଲୋକ ଭାବୁଛନ୍ତି ଯେ ନାଇଁ, ତାର ପରିଣାମ ଡେଥ୍ ହିଁ ରହିବ, ତ ଇଏ କ'ଣ ଠିକ କଥା?
Actually, most of the cancers are curable if detected early. So early କେମିତି ଜାଣିବେ କ୍ୟାନ୍ସର କ୍ୟୁର ଅଛି ନା ନାହିଁ? ଧରି ନିଅନ୍ତୁ ଲୋକଙ୍କୁ ନିଜର ପରିସ୍ରା ହଉ କି ଝାଡ଼ା ହଉ, ଆମେ ସବୁ ପ୍ରତିଦିନ ଯାଉ, ସେଥିରେ ରକ୍ତ ପଡ଼ିବା, ମୋସନ୍ ଚେଞ୍ଜ ହେବା କି କୌଣସି ଶରୀରରେ ଗୁଳା ହେବା, ସ୍ତନରେ ଗୁଳା ହେବା କି ଋତୁସ୍ରାବ ଏକ୍ସେସ୍ ହେବା କି ଅନ୍ୟ ସମୟରେ ଋତୁସ୍ରାବ ହେବା, କାଶ ବହୁତ ଦିନ ଧରି ଲାଗି ରହିବା, ଖାଇବାରେ ଗିଳିବାରେ ଅସୁବିଧା ହେବା, ଏସବୁ ହେଲା ମିନିମମ୍ ଲକ୍ଷଣ। ଏ ଜିନିଷ ଲକ୍ଷଣକୁ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଏଇଟା ସମସ୍ତଙ୍କୁ ଆୱାରନେସ୍ କରିବାକୁ ପଡ଼ିବ। ଆମ ବ୍ରହ୍ମପୁର ଏରିଆରୁ ଗୁଟଖା କ୍ୟାନ୍ସର ବେଶୀ ହୁଏ। ଦିନକୁ 100 ଲୋକ ବାହାରନ୍ତି। ସେମାନେ ବ୍ରହ୍ମପୁର ଏରିଆରୁ ବାହାରି ଭୁବନେଶ୍ୱର, ବିଶାଖାପାଟଣା ଏରିଆରେ ପ୍ରାୟ 7-8ଟା କ୍ୟାନ୍ସର ହସ୍ପିଟାଲରେ ସେମାନେ ଯାଇ ଚିକିତ୍ସା କରାନ୍ତି। ବହୁତ ଦୁଃଖ ଲାଗେ, ଗୁଟଖା ବହୁତ ହଇରାଣ କରିଦିଏ, ସେ ପାଟି ପୁରା ଖରାପ ହେଇଯାଏ ଲୋକ।
ଇଏ ଯେଉଁ ଆମେ ଯେମିତି ଦେବାନନ୍ଦ ଦାସ ଯେମିତି ପ୍ରଚାର କରୁଛନ୍ତି, ସଚେତନତା କରାଉଛନ୍ତି, ତ ଆ ଦ୍ୱାରା କ'ଣ ପ୍ରଭାବ ପଡୁଛି ବୋଲି ଆପଣ?
ନିଶ୍ଚୟ ପ୍ରଭାବ ପଡ଼ିବ, ଲୋକେ ଜାଣିବା ଦରକାର। ଆଣ୍ଡ ମୋର ଗୋଟିଏ ପ୍ରାର୍ଥନା, ଜଣେ ଜଣକୁ ବୁଝାନ୍ତୁ। ଏଟଲିଷ୍ଟ ଗାଁ 100, ବ୍ରହ୍ମପୁର ଲଗରେ 30, 25, 30 ଲକ୍ଷ ଯେଉଁ ଲୋକ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ବୁଝାନ୍ତୁ, ଜଣେ ଜଣକୁ ବୁଝାନ୍ତୁ, ଗୁଟଖାଟା ବନ୍ଦ କରନ୍ତୁ। ସରକାରଙ୍କ ଠାରେ ପ୍ରାର୍ଥନା, ଗୁଟଖା ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତୁ। ଧନ୍ୟବାଦ।
ନିହାତି ଭାବେ ଶୁଣୁଥିଲେ ଯେଭଳି ଭାବେ ଲୋକଙ୍କର ଯେଉଁ ବିଶେଷଜ୍ଞଙ୍କ ମତ ମଧ୍ୟ ରହୁଛି ଯେ ସଚେତନତା ଏକମାତ୍ର କାରଣ ଏବଂ ଏହାପରେ ଯଦି କହିବା ଜଣେ ଅନ୍ୟ ଜଣକୁ ବୁଝାଇବା ମଧ୍ୟ ନିହାତି ଜରୁରୀ ରହିଛି, କାରଣ ଆଜିର ଯୁଗରେ ଯେଭଳି ଭାବେ କ୍ୟାନ୍ସର ଗୋଟେ ଭୟାନକ ରୂପ ନେଇଛି ଭାରତବର୍ଷରେ, ଏହାକୁ ରୋକିବାକୁ ହେଲେ ସମସ୍ତେ ସମସ୍ତଙ୍କୁ ସଚେତନତା କରାଇବା ଏବଂ ଠିକ୍ ଟାଇମ୍ରେ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ପରୀକ୍ଷା କରିବା, ଏହା ହିଁ ଏକମାତ୍ର ଉପାୟ ଯାହାକି କ୍ୟାନ୍ସର ଠାରୁ ଦୂରେଇ ରହିବା ପାଇଁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।